ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସାମାଜିକ ସୁରକ୍ଷା ବିଭାଗ ଏବଂ ଭିନ୍ନକ୍ଷମ ବିଭାଗ, ଯେଉଁ ସଶକ୍ତିକରଣ ବିଭାଗ ପକ୍ଷରୁ ମଧୁବାବୁ ପେନ୍ସନ୍ ଯୋଜନା ଏବଂ ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ ଏସବୁ କାର୍ଯ୍ୟକାରୀ କରାଯାଉଛି। ମଧୁବାବୁ ପେନ୍ସନ୍ ଯୋଜନାରେ ଆମର ପାଖାପାଖି ସମଗ୍ର ରାଜ୍ୟରେ 28 ଲକ୍ଷ ହିତାଧିକାରୀ ଅଛନ୍ତି। NSAP ବା ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ, ସେଥିରେ 20 ଲକ୍ଷ ହିତାଧିକାରୀ ଅଛନ୍ତି। ମୋଟ 48 ଲକ୍ଷ ହିତାଧିକାରୀ ଅଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ ଏବଂ 5T କାର୍ଯ୍ୟକ୍ରମରେ ନିଷ୍ପତ୍ତି ହେଇଛି ଯେ ସମଗ୍ର ଯେଉଁ ସହରାଞ୍ଚଳ ରହିଛି ଏବଂ ବ୍ଲକ ହେଡ଼କ୍ୱାର୍ଟରରେ ହିତାଧିକାରୀମାନଙ୍କର ପେନ୍ସନ୍, ଯେଉଁ ମାସିକ ପେନ୍ସନ୍ ପାଉଛନ୍ତି, ତାହା DBT ମୋଡ଼ରେ ଯିବ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ତାହା ହେବ। କିନ୍ତୁ ସେଥିରେ ସମୟ ବି ଧାର୍ଯ୍ୟ କରାଯାଇଛି, କୋଭିଡ଼ରୁ ଇଏ କାର୍ଯ୍ୟକାରୀ ହେବ ଏବଂ ସେଥିରେ ମଧ୍ୟ NSAPର ଗାଇଡ଼ଲାଇନ୍ ଅନୁସାରେ ହିତାଧିକାରୀ ମଧ୍ୟ ଚାହିଁଲେ ତାଙ୍କର କ୍ୟାସ୍ ଆକାରରେ ମଧ୍ୟ ସିଏ ନେଇପାରିବେ, ବିଶେଷ କରି ପୌରାଞ୍ଚଳ ଏବଂ ବ୍ଲକ ହେଡ଼କ୍ୱାର୍ଟରରେ। ଏବଂ ଯେଉଁଠି ବ୍ୟାଙ୍କର ସୁବିଧା ନାହିଁ, ସେଠି ସିଧାସଳଖ ମଧ୍ୟ ଅପସନ୍ ଦିଆଯାଇପାରିବ। ଏବଂ ଆପଣମାନେ ଜାଣିଛନ୍ତି, ମଧୁବାବୁ ପେନ୍ସନ୍ ଯୋଜନାରେ 60 ବର୍ଷ ଉପରେ ଯେଉଁମାନେ ରହିଛନ୍ତି, ସେମାନେ 700 ଟଙ୍କାର ସୁବିଧା ପାଉଛନ୍ତି, ଯେଉଁଟା ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ନିଜସ୍ୱ ଯୋଜନା। ଯେଉଁଟା ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ NSAPରେ ଇନ୍ଦିରା ଗାନ୍ଧୀ ୱିଡୋ ପେନ୍ସନ୍, ସେଥିରେ ଆମେ ପାଖାପାଖି କେନ୍ଦ୍ର ସରକାର 300 ଟଙ୍କା ଦେଉଥିଲା, ଆମେ 200 ଟଙ୍କା ଟପ୍ ଅପ୍ ଦେଉଛୁ। ଏବଂ ଯେଉଁଥିରେ ଆମର ଫିଜିକାଲ ଶାରୀରିକ ଇଏ, ସେଠି 300 ଟଙ୍କା ଆମେ ଦେଲାବେଳକୁ ସେ 200 ଟଙ୍କା ଦେଉଛନ୍ତି। ଏବଂ ବୃଦ୍ଧ ଯେଉଁ old age pension, Indira Gandhi old age ପେନ୍ସନ୍ରେ ସେମାନେ 200 ଟଙ୍କା ଦେଲା ବେଳକୁ ଆମେ 300 ଟଙ୍କା ଟପ୍ ଅପ୍ ଦେଉଛୁ। ଏମିତି ହେଇକିରି 500 ଆଉ 700 ରହୁଛି। ମଧୁବାବୁ ପେନ୍ସନ୍ ଯୋଜନା ଭଳି ସେ ମଧ୍ୟ ରହୁଛି। ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ଯାହା ରାଜ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇ ଦିଆଯାଇଛି, ସେ ଅନୁସାରେ ମୁଁ ଟିକେ ସେ ସମ୍ପର୍କରେ ଟିକେ ସୂଚନା ଦେଇଦେବି। ଏ ମୁଖ୍ୟତଃ ଏଇ ଇଏ ହେଇଛି, ହଁ, ମୁଁ କହିଦେଉଛି। ସିଏ କୁହାହେଇଛି, pension will be disbursed under NSAP ଆଉ MBPY in DBT mode in urban area from November 2019 and in block headquarter GPs from December 2019। ହେଲା, ତେଣୁ ନଭେମ୍ବର ମାସ ପାଇଁ ଯେଉଁ ପେନ୍ସନ୍, ତାହା ସେ ମାସ ଶେଷକୁ ଦିଆଯିବ ଏବଂ ତାହା 30/11 ପରେ ହେବ through DBT all urban area. ମୁଁ ଅର୍ବାନ୍ ଏରିଆ କଥାଟା ଉପରେ କହିଛି ଆପଣମାନଙ୍କୁ। GP ଆଉ ବ୍ଲକ୍ ହେଡ଼କ୍ୱାର୍ଟରରେ pension for the month of December 2019, which will be disbursed immediately after 31/12/2019, ବୁଝିଲେ, DBT ମୋଡ଼ରେ। ଏସବୁ ପର୍ପସ୍ ପାଇଁ ଯେଉଁ ଡିଜିଟାଇଜେସନ୍, ଆପଣ ଜାଣିଛନ୍ତି, ଆଧାର କାର୍ଡ଼ ଡିଜିଟାଇଜେସନ୍ ହେଉଛି, ଆଧାର ସିଡ଼ିଂ ହେଉଛି, ଏସବୁ କାର୍ଯ୍ୟ ମଧ୍ୟ ଚାଲିଛି, ଭେରିଫିକେସନ୍ ମଧ୍ୟ ହେଉଛି। ତେଣୁ ଏକୁ ଆଖିରେ ରଖିକିରି, ସିଡ଼ିଂ, ଆଧାର ସିଡ଼ିଂ ଆଉ ଭେରିଫିକେସନ୍ ରଖିକିରି 15/11/2019 ଯେତେବେଳେ ଆସିବେ ହିତାଧିକାରୀମାନେ, ଆପଣ ଜାଣନ୍ତି 15 ତାରିଖ ହେବ, ସେମାନଙ୍କୁ ତାଙ୍କର ପାସବୁକ୍ର ଫଟୋକପି ଆଣିବା ପାଇଁ କୁହାହେଇଛି ଏବଂ ଆଧାର କାର୍ଡ଼ର ଫଟୋକପି ଆଣିବାକୁ କୁହାହେଇଛି। ତାହେଲେ ଆଧାର ସିଡ଼ିଂ ଆହୁରି ହେଇପାରିବ ଏବଂ ସୁଚାରୁ ରୂପେ ହେବ। ତାପରେ ଯେଉଁ ଆକାଉଣ୍ଟ, ବହୁତ ଜାଗାରେ ଆକାଉଣ୍ଟ ବ୍ୟାଙ୍କ ନାହିଁ, ତେଣୁ ସେସବୁ ବହୁତ ଜାଗାରେ ଆକାଉଣ୍ଟ ନାହିଁ, ବ୍ୟାଙ୍କ ତାଙ୍କୁ କୁହାହେଇଛି ବ୍ୟାଙ୍କ ରିପ୍ରେଜେଣ୍ଟେଟିଭମାନଙ୍କୁ ହେଡ଼କ୍ୱାର୍ଟର, GP headquarter ରହିକରି ତାଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁକା। ତେଣୁ ବ୍ୟାଙ୍କ ପ୍ରତିନିଧିମାନେ ରହିଲେ 15/11/2019 ସୁଦ୍ଧା ଯେଉଁ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ମଧ୍ୟ ପରାମର୍ଶ ଦିଆହେଇଛି, କେଉଁମାନେ ବ୍ୟାଙ୍କର ଯେଉଁମାନେ ରହୁଛନ୍ତି। ବାକି ଯେଉଁ ଏରିଆ ରହିଲା, ଯେଉଁଥିରେ GP ଅନ୍ୟ ଯେଉଁ ପଞ୍ଚାୟତରେ, ସେଠି ବ୍ୟାଙ୍କ ଆକାଉଣ୍ଟ ବା ଆଧାର ସିଡ଼ିଂ 15/1/2020 ସୁଦ୍ଧା ସମ୍ପୂର୍ଣ୍ଣ କରିବା ପାଇଁ କୁହାଯାଇଛି। ଆଧାର ସିଡ଼ିଂ ସମଗ୍ର ଦେଶରେ, ବର୍ତ୍ତମାନ ଓଡ଼ିଶାରେ ଆଧାର ସିଡ଼ିଂ ପାଖାପାଖି 70, ପାଖାପାଖି 78% ହେଇଛି, ଯାହାକି ସର୍ବଭାରତୀୟ ସ୍ତରରେ ଆମେ ଅନେକ ଉପରେ ଅଛୁ। ଏବେ ମଧ୍ୟ ସେ କାର୍ଯ୍ୟ ଚାଲି ରହିଛି। ତାପରେ ଯେଉଁ ବେନିଫିସିଆରୀ ମାନେ, ଯେଉଁ ହିତାଧିକାରୀ ମାନେ ଚାହୁଁଛନ୍ତି ଗ୍ରାମାଞ୍ଚଳରେ କ୍ୟାସ୍ ଜରିଆରେ ସେମାନେ ନେବେ, DBT ନାହିଁ, ତାଙ୍କର ଅସୁବିଧା ଅଛି, ଧର ବ୍ୟାଙ୍କ 3 କିଲୋମିଟର ଦୂରରେ ଅଛି।
ତାଙ୍କର ସେ ଯେଉଁ NSAP Act para 4.5.1 ଅନୁଯାୟୀ ସେମାନେ ସେ ଅପସନ୍ ତାଙ୍କ ପାଖରେ ରହିଛି। ସେମାନେ କହିବେ, ନାଇଁ, ଆମେ କ୍ୟାସ୍ ନେବୁ, ତାକୁ ମଧ୍ୟ। ଆଚ୍ଛା, ତେଣୁ ଏଇ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାକୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଇଏ ହେଲା ଗୋଟିଏ। ଆଉ ଗୋଟିଏ ନିଷ୍ପତ୍ତି ହେଇଛି ରାଜ୍ୟ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ। ଆପଣମାନେ ଜାଣିଛନ୍ତି, ଯେଉଁ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର ଯେଉଁ ଡିସେବିଲିଟି ସାର୍ଟିଫିକେଟ୍, ଭିନ୍ନକ୍ଷମ ସାର୍ଟିଫିକେଟ୍ ଦିଆହେଉଥିଲା, ସେଥିରେ ସେ ଯେଉଁ ଗାଇଡ଼ଲାଇନ୍ ଅଛି, ଚିହ୍ନଟ କାର୍ଡ଼ ଯେଉଁ ଦିଆହେଉଛି, ସେଥିରେ କିଛି ପରିବର୍ତ୍ତନ ହେଇଛି। ସେ ଯେଉଁ ପରିବର୍ତ୍ତନ ହେଇଛି, ରାଜ୍ୟ ସରକାର ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ଆପଣ ଜାଣିଛନ୍ତି, ଆମର ଏଜୁକେସନାଲ୍ ଇନଷ୍ଟିଟ୍ୟୁସନରେ ଯେଉଁ ରହିଛି ପାଖାପାଖି 5% ଏଥିରେ ଯେଉଁ ସିଟ୍ରେ ଏବଂ 4% ରହିଛି ଚାକିରି କ୍ଷେତ୍ରରେ, ସିଏ ରହିଛି। କିନ୍ତୁ ଏଇ ଯେଉଁ ସାର୍ଟିଫିକେଟ୍ଟା ଅନେକ ଜାଗାରେ, ଅନେକ କ୍ଷେତ୍ରରେ ଯେଉଁ ବ୍ୟବସ୍ଥା ରହି, ତାକୁ ସରଳୀକରଣ କରିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା ହେଉଛି। ଆପଣ ଜାଣିଛନ୍ତି, ସମୁଦାୟ 21ଟି କାଟେଗୋରୀର ଭିନ୍ନକ୍ଷମ ଇଏ ରହିଛି। ବର୍ତ୍ତମାନ ରାଜ୍ୟ ସରକାର ତାକୁ ଆଖିରେ ରଖିକିରି ତାକୁ ବର୍ତ୍ତମାନ ଏଇ କ୍ଷେତ୍ରରେ ଧରନ୍ତୁ ଫିଜିକାଲି ଇମ୍ପେୟାରମେଣ୍ଟ ଅଛି, କାଟେଗୋରୀ ଅଫ୍ ଡିସେବିଲିଟିଜ୍ ଅଛି, acid attack victim, dwarfism, leprosy cured persons, locomotor disability, ଏଇ ଯେଉଁ ପ୍ରକାର ଡିସେବିଲିଟି, ସେଥିପାଇଁ ଯେଉଁମାନେ ଆପଣ ଜାଣିଛନ୍ତି, ପ୍ରତି CDM ହସ୍ପିଟାଲରେ ମାସକୁ ଦୁଇଥର କ୍ୟାମ୍ପ ପଡ଼ୁଛି, କ୍ଷମତା ଏକ୍ସପ୍ରେସ୍ ମଧ୍ୟ ଚାଲୁଛି, ଭୀମଭୋଇ ସାମର୍ଥ୍ୟ ଶିବିର ମଧ୍ୟ ହେଉଛି। ବର୍ତ୍ତମାନ ଏଇ ଯେଉଁ ଚାରୋଟି କାଟେଗୋରୀ, ଚାରିଟି କାଟେଗୋରୀରେ ଆମେ ଗୋଟିଏ ପ୍ୟାନେଲ୍ କରିଛୁ। କେବଳ ମେଡ଼ିକାଲ ବୋର୍ଡ଼ ନୁହେଁ, ସେଥିରେ ଅନ୍ୟ ଯେଉଁମାନେ କମ୍ପିଟେଣ୍ଟ ଅଥରିଟି, ସେଥିରେ ମେଡ଼ିକାଲ ଅଫିସର ରହୁଛନ୍ତି। ଏଇ କାଟେଗୋରୀର acid attack, dwarfism, leprosy cured person ଏବଂ ଲୋକୋମୋଟର ଡିସେବିଲିଟି, ଏମାନଙ୍କ ପାଇଁ କିଏ କିଏ ଦେଇପାରିବେ? କମ୍ପିଟେଣ୍ଟ ଅଥରିଟି ମେଡ଼ିକାଲ ଅଫିସର ଦେଇପାରିବେ, ପ୍ରୋସ୍ଥେଟିକ୍ ବାଲା ଦେଇପାରିବେ, ଅର୍ଥୋଟିକ୍ ଇଞ୍ଜିନିୟର ଦେଇପାରିବେ, ପ୍ରୋସ୍ଥେଟିଷ୍ଟ, ଅର୍ଥୋଟିଷ୍ଟ ଏବଂ physiotherapist, occupational therapist, special educator, ଏମାନେ ବର୍ତ୍ତମାନ
ଓଭରାଲି ସାର୍, କ'ଣ ସରଳୀକରଣ?
ନା, ବର୍ତ୍ତମାନ ଏଇ ଜିନିଷଟାକୁ ସେମିତି ନ୍ୟୁରୋଲୋଜିକାଲ ଇମ୍ପେୟାରମେଣ୍ଟରେ ସେମିତି ସେରିବ୍ରାଲ ପାଲସି ଅଛି, କ୍ରୋନିକ୍ ନ୍ୟୁରୋଲୋଜିକାଲ କଣ୍ଡିସନ୍ସ ଅଛି, ପାର୍କିନସନ୍ ଡିଜିଜ୍ ଅଛି, ମସ୍କୁଲାର ଡିଷ୍ଟ୍ରଫି, ସେଥିପାଇଁ ମେଡ଼ିକାଲ ଅଫିସର, ଫିଜିଓଥେରାପି, ଏ ପ୍ୟାନେଲ୍ ଆଉ ଗୋଟେ ହେଇଛି। ସେପରି ଇଣ୍ଟେଲେକ୍ଚୁଆଲ ଡେଫିସିଟ୍, ଯେଉଁଟା ମାନସିକ ନ୍ୟୁନତା କ୍ଷେତ୍ରରେ ମଧ୍ୟ ଅଟିଜିମ୍ ଅଛି, ଇଣ୍ଟେଲେକ୍ଚୁଆଲ ଡିସେବିଲିଟି ଅଛି, mental illness, medical officer, psychology ଏସବୁ ଅଛନ୍ତି। ଭିଜୁଆଲ ଇମ୍ପେୟାରମେଣ୍ଟ, ଯେଉଁମାନେ ଦୃଷ୍ଟିଶକ୍ତି ବାଧିତ, ବ୍ଲାଇଣ୍ଡନେସ୍ ଏକ୍ସକ୍ଲୁଡ଼ିଂ ଲୋ ଭିଜନ, ସେଥିପାଇଁକା medical officer, mobility instructor, optometrist ଆଉ ସ୍ପେଶାଲିଷ୍ଟ, ଏମାନେ କମ୍ପିଟେଣ୍ଟ ବର୍ତ୍ତମାନ ଦେଇପାରିବେ। ଆଇଡିଆଲି ବ୍ଲଡ଼ ଡିଜର୍ଡର ପାଇଁକା ହେମୋଫିଲିଆ ଅଛି, ସିକିଲ୍ ସେଲ୍ ଅଛି ଏବଂ ଥାଲସେମିଆ ଅଛି, ସେଥିପାଇଁ ମେଡ଼ିକାଲ ଅଫିସର ଦେଇପାରିବେ ଆଉ ମାଇକ୍ରୋବାୟୋଲୋଜି ଦେଇପାରିବେ। ବର୍ତ୍ତମାନ ପ୍ୟାନେଲ୍ ବଢ଼ିଗଲା, ଖାଲି ମେଡ଼ିକାଲ ବୋର୍ଡ଼ ଭିତରେ ସୀମାବଦ୍ଧ ନ ରହି ଏତିକି ମଧ୍ୟ କରାଯାଇପାରିବ। ଏବଂ ବିଶେଷ କରି ଏହା ଫଳରେ ଏଇ ଯେଉଁମାନେ ଇଏ ହେବ, ଏଇ ଯେଉଁମାନେ ଆଇଡେଣ୍ଟିଟି କାର୍ଡ଼ ହେଲେ, ସେମାନେ eligible for availing benefit under all state sector schemes such as pension, aids and appliances, ଯେଉଁ ହିୟରିଂ ଏଡ୍ସଠୁ ଆରମ୍ଭ କରିକି ମ୍ୟାରେଜ୍ ଇନସେଣ୍ଟିଭ୍, ଏଇଟା ଯେଉଁ ଷ୍ଟେଟ୍ ସେକ୍ଟରରେ ରହିଛି, skill development training, state scholarship, admission to special schools, concession in state carriage, ଯେଉଁ ଯାତ୍ରୀ ବସ୍ରେ, inclusion in SSP department program and other. ଆଚ୍ଛା, ଏମାନେ ଯେଉଁ holder of identity card will not be eligible for availing reservation in educational institution, employment and central sector. This identity card is not a substitute for UDID card. ଯେଉଁ 4% ଆଉ 5% ରହିଛି, ସିଏ ରହିଛି ଇଣ୍ଟାକ୍ଟ। ଇଏ ମୋଟାମୋଟି ଏଇ ପରିବର୍ତ୍ତନ ଅଣାଯାଇଛି।